ନକଲି ମେଡିସିନକୁ ନେଇ ବିଧାନସଭାରେ ସ୍ୱର ଉଠିଛି। ସାଧାରଣ ଲୋକମାନେ ସବୁଦିନ ବ୍ୟବହାର କରୁଥିବା ପାନ୍ 40, ପ୍ୟାଣ୍ଟପ୍, ଟେଲମା, ପାରାସିଟାମଲ ନକଲି ମେଡିସିନ ବଜାରରୁ ମିଳୁଥିବା ଅଭିଯୋଗ ସାମ୍ନାକୁ ଆସୁଛି, ଯାହାକୁ ନେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ବିଧାୟକ ରାଜନ ଏକା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ସରକାର ଏ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ଅଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ନିୟମିତ ଭାବରେ ରେଡ୍ କରାଯାଉଛି, ନକଲି ମେଡିସିନ ଜବତ କରାଯାଉଛି। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବେ ସରକାର। ବିଭିନ୍ନ ସମୟରେ ନକଲି ମେଡିସିନ ବଜାରକୁ ଛାଡ଼ି ଚକ୍ରାନ୍ତ ହୋଇଥାଏ। ସ୍ୱାସ୍ଥ୍ୟ ବିଭାଗ, ଡ୍ରଗ୍ସ କଣ୍ଟ୍ରୋଲର ଏବଂ ପୋଲିସ ବିଭାଗ ମିଳିତ ଭାବରେ ଚଢ଼ାଉ କରିବା ସହିତ ଏହାର ଉତ୍ସକୁ ଖୋଜୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗତ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ, ଆଉ 388ଟି ନିମ୍ନମାନର ମେଡିସିନ ମଧ୍ୟ ଚିହ୍ନଟ କରାଯାଇଛି। 2.5 କୋଟିର ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି 2021ରୁ 2024, 2025 ମଧ୍ୟରେ ଏହି 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ଆଉ ଏହି ସମୟ ମଧ୍ୟରେ 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଥିବା ଉତ୍ତରରେ ଉଲ୍ଲେଖ ରହିଛି।
ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରିବା କଥା। ଏଥିରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଏହାକୁ ଯଦି ବିଚାରକୁ ନ ନେବେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।
ଦେଖନ୍ତୁ, ରେଗୁଲାର ବେସିସ୍ରେ ଯେଉଁ ମେଡିସିନ କହନ୍ତୁ କି ବାକି ଯେଉଁ ମେଡିସିନ କହନ୍ତୁ, ଓଡ଼ିଶାରେ ଅଲମୋଷ୍ଟ ଗୋଟେ ସର୍ଭେ ହେଇଥିଲା, 40% ସ୍ପୁରିୟସ୍, ମାନେ ନକଲି ମେଡିସିନ ଅଛି କହିକି ଆଗରୁ ବି ରିପୋର୍ଟ ଥିଲା, କିନ୍ତୁ ତା ଉପରେ କେବେ ବି କାର୍ଯ୍ୟାନୁଷ୍ଠାନ ଭଲକି ଗ୍ରହଣ କରାଗଲାନି। କଫ୍ ସିରପ୍ କଥା କୁହନ୍ତୁ କି ଯେଉଁଟା ଆମେ ଡେଲି ୟୁଜ୍ କରୁଛନ୍ତି, ଜିରୋଡୋଲ କୁହନ୍ତୁ କି ଟେଲମା କୁହନ୍ତୁ କି ଆମର ପେନ୍ 40 କହୁଛନ୍ତି, ଏମିତି ଯେଉଁଟା 180, I believe 180 ମେଡିସିନର ଗୋଟେ ଲିଷ୍ଟ ବାହାରିଛି। ତ ଯେଉଁମାନେ ଖାଲି ଲିଷ୍ଟ ବାହାରିଲେ ହେବନି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ମାନେ ଦଣ୍ଡିତ କରିବା କଥା।
ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୋଡ଼୍ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି।